ପାଇଁ_ଜୀବନ_ହାରିଦେଲା_ସାଙ୍ଗ। ସିସିଟିଭିରେ ଛାତିଥରା_ଭିଡିଓ। ଆଖି ସାମ୍ନାରେ ସାଙ୍ଗର ଶବ ଦେଖି ଝୁଲି ପଡ଼ିଲେ ଯୁବକ। ପିଲାଟି ଦିନରୁ ଦୁଇ ଜଣ ଭଲ ସାଙ୍ଗ ଥିଲେ। ଏକାଠି ବୁଲିଥିଲେ, ଖେଳୁଥିଲେ, ଆଉ ଏକାଠି ବି ଚାଲିଗଲେ। ଦୁର୍ଘଟଣାରେ ସାଙ୍ଗକୁ ହରାଇବା ପରେ ମାନସିକ ଭାରସାମ୍ୟ ହରାଇ ଜୀବନ ହାରିଦେଲା ଆଉ ଜଣେ ସାଙ୍ଗ। ସାଙ୍ଗର ମୃତଦେହ ପାଖରେ ଝୁଲି ପଡ଼ିଲେ। ମହାରାଷ୍ଟ୍ର ପାଲଘର ଜିଲ୍ଲାରୁ ସାମ୍ନାକୁ ଆସିଛି ଏମିତି ଏକ ହୃଦୟ ବିଦାରକ ଘଟଣା। ମୃତକଙ୍କ ନାଁ ବୈଭବ ଓ ନୀତିନ। ଏହି ଘଟଣାର ଏକ ଲୋମଟାଙ୍କୁରା ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଘଟଣା ହେଲା, ନାନିବଲି ଅଞ୍ଚଳର ଦୁଇ ସାଙ୍ଗ ବୈଭବ ଓ ନୀତିନ ବାହାଘର ଭୋଜି ଖାଇ ରାତି ଅଧରେ ଘରକୁ ଫେରୁଥିଲେ। ରାସ୍ତାରେ ଅଚାନକ ତାଙ୍କ ବାଇକ୍ ନିୟନ୍ତ୍ରଣ ହରାଇ ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହୋଇଥିଲା। ଦୁର୍ଘଟଣା ଏତେ ଜୋରରେ ଘଟିଥିଲା ଯେ ବାଇକ୍ ଛିଟକି ପଡ଼ି ଗୋଟେ ଗଛରେ ପିଟି ହୋଇଥିଲା, ଯାହାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଦୁର୍ଘଟଣାରେ ଘଟଣାସ୍ଥଳରେ 15 ବର୍ଷୀୟ ବୈଭବଙ୍କ ଜୀବନ ଚାଲିଯାଇଥିଲା। 22 ବର୍ଷୀୟ ନୀତିନ ଗୁରୁତର ଆହତ ହୋଇଥିଲେ। ହେଲେ ଯେତେବେଳେ ସେ ନିଜ ସାଙ୍ଗର ମୃତଦେହ ଦେଖିଲେ, ପୁରାପୁରି ଭାଙ୍ଗି ପଡ଼ିଲେ। ଏହାପରେ ଦୁର୍ଘଟଣାସ୍ଥଳଠୁ କିଛି ଦୂରରେ ଏକ ଗଛରେ ଫାଶୀ ଲଗାଇ ନିଜ ଜୀବନ ହାରି ଦେଇଥିଲେ। କଥାରେ ଅଛି, ବନ୍ଧୁତା ହେଉଛି ଜୀବନର ସବୁଠୁ ସୁନ୍ଦର ଓ ମୂଲ୍ୟବାନ ସମ୍ପର୍କ, ଯାହା ରକ୍ତରୁ ନୁହେଁ, ହୃଦୟରୁ ହୁଏ। ହେଲେ ସାଙ୍ଗର ମୃତ୍ୟୁ ସହି ନପାରି ଅନ୍ୟ ଜଣେ ସାଙ୍ଗ ଜୀବନ ହାରିଦେବାର ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇଛି। ତେବେ ଦୁହେଁ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଯୋଗୁଁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେଣୁ ଦ୍ରୁତଗତି କେମିତି ମହାବିପତ୍ତି ଆଣିପାରେ, ତାହା ଏହି ଘଟଣାରୁ ବୁଝିପାରୁଥିବେ। ଗାଡ଼ି ଧୀରେ ଚଲାନ୍ତୁ, ସୁରକ୍ଷିତ ଘରକୁ ଫେରନ୍ତୁ। Bureau report, OTV.